ରମଣୀ ଦନ୍ତା ଜଣେ ଯୁବା କୋଶଲ ସଂଗ୍ରାମୀ ହିସାବେ ଜଣାଶୁନା। ସେ ଇହାଦେର ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କର ସାଙ୍ଗେ ସହଯୋଗୀ ହିସାବେ ବି କେତନି ଦିନୁ ରହି ଆସିଛନ୍। ନିହାରଙ୍କର ପାଖର ଲୋକ ହେଇଥିବାର ଲାଗି ରାଜନୈତିକ ବିରୋଧୀ ଆଘର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ରମଣୀ ଦନ୍ତାଙ୍କୁ ଟାର୍ଗେଟ କରିଥିସନ୍। ରମଣୀଙ୍କୁ ଆଘନୁ ଜେଲ୍ ବି ପଠେଇଥିବାର ସୂଚନା ରହିଛି। ଏବେ ଏବେ ଦିନାଦୁ ତଲେ ବରଗଡ଼ ଫରେଷ୍ଟର ଆରତୀ ନେଗି ବରଗଡ଼ ଗ୍ରାମାଞ୍ଚଳ ଥାନାନ ତାହାକୁ ଚାନ୍ଦା ମାଗବାର ସାଙ୍ଗେ ଜାତି ଆକ୍ଷେପ କରିଛନ୍ ବୋଲି ଗୋଟେ ଏଫଆଇଆର ଦେଇଥିବାର ସୂଚନା ମିଲିଛି।
ପଲିଟିକ୍ସ ଇଟା ଯେହେତୁ ସବୁବେଲେ ବିଜୁ ଜନତା ଦଳ ମୋତେ ହଇରାଣ କରି ଆସିଛେ। ପୂର୍ବ ଘଟଣାରେ ବି ଜାଣିଥିବେ, ମୁଁ 19 ଦିନ ଜେଲରେ ଥିଲି। ସେଟା ବିଜୁ ଜନତା ଦଳ ସ୍ନେହାଂଗିନୀ ଛୁରିଆଙ୍କ ନେତୃତ୍ୱରେ। ଇଟା ଦେଖୁନ୍, ମୋତେ ଯାହା ଲାଗୁଛେ, ଇଟା ବିଜୁ ଜନତା ଦଳ ମୋତେ ଆଘ ଯେନ୍ତା ଆଘର MLA ଯେନ୍ ଥିଲେ ସ୍ନେହାଂଗିନୀ ଛୁରିଆ, ଆଘ ଯେନ୍ତା ମୋତେ ଯେନ୍ତାକି ପୋଷ୍ଟର ଚିରା ଘଟଣାରେ ମିସ୍ କେସ୍ ଦେଇକରି ମୋତେ 19 ଦିନ ଜେଲରେ ରଖିଥିଲି, ଇଟା ସେ ଆଟ୍ରୋସିଟି କେସ୍ ଦେଇକରି ମୋତେ ଫେର୍ ଜେଲ୍ ନେବାର ଗୋଟେ ଚକ୍ରାନ୍ତ ଚଲେଇଛନ୍ ବିଜୁ ଜନତା ଦଳ, ସ୍ନେହାଂଗିନୀ ଛୁରିଆ ମ୍ୟାଡ଼ାମ୍ ଆଉ ତାଙ୍କର ଲୋକମାନେ। ସମସ୍ତଙ୍କୁ ତ ପହଲା ସାମ୍ବାଦିକମାନଙ୍କୁ ନମସ୍କାର। ଆଉ ମୋର୍ ନାଁ ରମଣୀ ଦନ୍ତା, ନାଇକେନପାଲି କାଦୋବାହାଲ ମୋର୍ ଘର। ଆଜି ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ଇଟା ହେଲା ଯେ 22 ତାରିଖ ମୋର୍ ନାଁରେ ଗୋଟେ FIR ହେଇଛେ, ସେଟା ସଦର ଥାନାରେ ବରଗଡ଼ରେ। ଆଉ ସେଟା ମୁଇଁ ଜାନବାର୍କେ ପାଇଲି 2 ଦିନ ପରେ। ତ ମୁଇଁ ଗୁଟେ ଆମର୍ ମାହେଶ୍ୱରୀ ମହୋତ୍ସବ ଥିଲା କଣ୍ଟାମାଲରେ, ବୌଦ୍ଧରେ, ତ ସେନ୍କେ ମୁଇଁ ଯାଇଥିଲି। ଆର୍ ସେନୁ ଗୁଟେ ବିଜୁ ଜନତା ଦଳର ଗୋଟେ ସୋସିଆଲ ମିଡ଼ିଆ ଗ୍ରୁପ୍, ଅତାବିରା ବିଜୁ ଜନତା ଦଳର ସେ ଗ୍ରୁପ୍ରେ ମୋ ନାଁରେ ପୋଷ୍ଟ ହେଇଥିଲା କି ରମଣୀ ଦନ୍ତା ନାଁରେ FIR ହେଇଛେ ଆଉ ରମଣୀ ଦନ୍ତା ଗୋଟେ ଚାନ୍ଦା ମାଗୁଆ ବୋଲିକରି। ଆଉ ସେଟା ଆମର୍ ରେଞ୍ଜର ବରଗଡ଼ ବରହାଗୁଡ଼ା ରେଞ୍ଜର ସେ ମ୍ୟାଡ଼ାମ୍ FIR ଦେଇଛନ୍। ତ ମୁଇଁ ଆସିକରି ଇନକ୍ୱାରି ଯେତେବେଲେ କଲି, ସେତେବେଲେ ଦେଖିଲି କି ଜାଣିଲି ସତେ ସେଟା ଦିଆ ହେଇଥିଲା, FIRଟା ଦିଆ ହେଇଛେ ମୋର୍ ନାଁରେ। ଆଉ SC ST case ବି ସେଠି ପଡ଼ି ଲଗେଇଛନ୍, ଆଉ ଦାଦାଗିରିର ବି ଲଗେଇଛନ୍, ଆଉ ଦାଦା ବଟି ମାଗୁଥିଲା ବୋଲି ଲଗଉଛନ୍, FIRରେ ଲେଖା ହେଇଛେ। ତ ମୁଇଁ ଆଜି ଆପଣଙ୍କର ମାଧ୍ୟମରେ କହିଦେବାର୍କେ ଚାହୁଁଛେଁ ଯେ ମୁଇଁ ସେହି ଡେଟ୍ 20 ତାରିଖରେ, ଯେନ୍ 20 ତାରିଖ ଆସିଥିଲେ ସାମ୍ବାଦିକମାନଙ୍କର ସାଙ୍ଗେ ଆଉ ପଇସା ମାଗଲେ ବୋଲିକରି କହୁଛନ୍, ତ ମୁଇଁ ସେ 20 ତାରିଖ ରାତି ମୋର୍ ଗାଁ ମାନେ ନାଇକେନପାଲି କାଦୋବାହାଲ ବସଷ୍ଟାଣ୍ଡର ଗୋଟେ ହୋଟେଲରେ ଥିଲି। ତାର CCTV footage ବି ଅଛେ, ମୁଇଁ ଆପଣମାନଙ୍କୁ ଦେଇଦେମି। ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ସେନ୍କେ ଯାଇନାଇଁ, ତ ମୋର୍ ନାଁ ସେମାନେ ସେନୁ ଦେଲି, ଯେନ୍ଥିର୍ ଲାଗି କି ଆଜକା ମୁଇଁ ଯେହେତୁ ଗୁଟେ ଆପଣମାନେ ଜାଣିଥିବେ କୋଶଲ ରାଜ୍ୟ ଲାଗି ଲଢ଼େଇ କରୁଛେଁ, ତଥାପି ଚାଷୀମାନଙ୍କର ହକ୍ ଲାଗି ଲଢ଼େଇ କରୁଛେଁ। ସେ ଜିନିଷ୍କେ ଯେହେତୁ ମୋର୍ ନାଁରେ କେସ୍ ଦେଇଛନ୍ ମୁଇଁ ନା ଥାଇକରି, ତ ଆଜକା ମୋର୍ ମାନହାନି ବହୁତ ହେଇଛେ। ଆଉ ମୁଇଁ ଭିଡ଼ିଓ ମାଧ୍ୟମରେ ଇନୁ କଲେକ୍ଟର ମହୋଦୟଙ୍କୁ ଆର୍ SP ମହୋଦୟଙ୍କୁ କହିଦଉଛେଁ କି ତାର ଉଚିତ ତଦନ୍ତ କରି କରି ଯେନ୍ ମୋର୍ ନାଁରେ ମିଛ୍ କେସ୍ ଦେଇଛନ୍, ମୁଇଁ ଫେର୍ ତାଙ୍କର୍ ନାଁରେ ଗୋଟେ FIR ଦେଇଛେଁ କି କାଁ କରି ମୋର୍ ନାଁରେ ମିଛ୍ କେସ୍ ଦେଇଛନ୍ ବୋଲି ସଦର ଥାନାରେ ବରଗଡ଼ରେ। ତ ତାର୍ ତଦନ୍ତ କରୁନ୍ ଆଉ ସେ ରେଞ୍ଜର ମ୍ୟାଡ଼ାମକୁ ଉପଯୁକ୍ତ ପୁରା ତାର୍ ଯେତେ ଦଣ୍ଡ ଦେବାର କଥା ଦଉନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଆଉ ଗୋଟେ କଥା କହିଦଉଛେଁ, ଯେନ୍ ଜିନିଷଟା ବାହାରିଗଲା ମୋର୍ ନାଁରେ ବିନା ଇନକ୍ୱାରିରେ FIR ଦର୍ଜ ହେଇଗଲା, ରେଜିଷ୍ଟର ହେଇଗଲା, ତ ସେଥିର୍ ଫାଇଦା ନେଇକରି ବିଜୁ ଜନତା ଦଳ ପୂର୍ବତନ ବିଧାୟିକା ସ୍ନେହାଂଗିନୀ ଛୁରିଆ ଆଉ ବିଜୁ ଜନତା ଦଳ ଅତାବିରାର ଗୋଟେ ସୋସିଆଲ ମିଡ଼ିଆ ଆମର ଫେସବୁକ୍ ଗ୍ରୁପ୍ ଅଛେ, ସେଥି କାଣା କରୁଛନ୍, ଆମର୍ ପୂର୍ବତନ ବିଧାୟିକା ନିଜେ ତାକର୍ ଆକାଉଣ୍ଟରେ ସେ ଛାଡ଼ୁଛନ୍ ଫେସବୁକ୍ ଯେ ନିହାର ମହାନନ୍ଦଙ୍କ ଏଇଟା ଗୁଣ୍ଡା ଏ ଆଉ ନିହାର ମହାନନ୍ଦଙ୍କ ନେତୃତ୍ୱରେ ବଟି ମାଗୁଛେ, ଏନ୍ତା କରୁଛେ ବୋଲି। ମୁଇଁ ସେ ବିଜୁ ଜନତା ଦଳର ସେ ଟୋଟାଲ ଲୋକକୁ କହିଦଉଛେଁ, ଆଉ ତାର ସାଙ୍ଗେ ସାଙ୍ଗେ ସେ ବିଜୁ ଜନତା ଦଳର ସଭାନେତ୍ରୀ ଯିଏ ଅଛନ୍ ସ୍ନେହାଂଗିନୀ ଛୁରିଆ ମ୍ୟାଡ଼ାମକୁ କହିଦଉଛେଁ, ଆପଣଙ୍କୁ ଲୋକ 30,000 ଭୋଟରେ ହରେଇଛନ୍, ଆର୍ ଆପଣ ଯେନ୍ ଲୋକଟାକେ ଆରୋପ କରୁଛନ୍ ନିହାର ମହାନନ୍ଦ କି ଆଉ ତାର ସାଙ୍ଗେ ସାଙ୍ଗେ ମୋତେ ଯଦି ପ୍ରୁଫ୍ କରିକିରି ଦେଖେଇଦେବେ ସେ ଜାଗାରେ ଅଛେ ବେଲେ ମୁଇଁ ଆପଣଙ୍କର ମୁଡ୍ ଆଗାଡ଼ା ମୁଡ୍ ଗାଞ୍ଜି କରି ରହେମି। ଆଉ ଆପଣ ନାଇଁ ଭାବୁନ୍ ଯେ ରମଣୀ ଦନ୍ତା ଗୋଟେ ଛୋଟ ଲୋକ ଆର୍ ତାକର ଉପରେ ଗୋଟେ ଏଲିଗେସନ୍ ଲଗେଇଦେଲେ ବିଜୁ ଜନତା ଦଳ ବାହା ବାହା ନେବା ବୋଲି। ଲୋକ ଜାନି ସାରିଛନ୍ କିଏ କେନ୍ ପ୍ରକାର ରାଜନୀତି କରୁଛେ, କାଣା କରୁଛେ, କାଣା ନାଇଁ ବୋଲିକରି। ଲୋକ ଆପଣ ଯେନ୍ ଭିଡ଼ିଓଟେ ବନେଇଛନ୍, ଯେନ୍ ସାମ୍ବାଦିକ ଭାଇମାନଙ୍କୁ ବଦନାମ କରୁଛନ୍, ତାର ସାଙ୍ଗେ ସାଙ୍ଗେ ମୋତେ ବଦନାମ କରୁଛନ୍, ଆର୍ ଆପଣଙ୍କୁ ହିନିସ୍ତା ଲାଜ ଲାଗବାର କଥା ଯେ ଆପଣ ଗୋଟେ ଏକ୍ସ MLA, ସେ ଆପଣଙ୍କର ଆକାଉଣ୍ଟରେ ଯେ ବରିଷ୍ଠ ସାମ୍ବାଦିକମାନେ ଅଛନ୍ ବରଗଡ଼ ଜିଲ୍ଲାର, ଆପଣ ମାନହାନି କ୍ଷତି କରୁଛନ୍ ଯେ ବିନା ପ୍ରମାଣରେ ସେ ତାକୁ ଆପଣ ପ୍ରମାଣିତ ନାଇଁ କରିକି ସେ ତାକୁ ଆପଣ କହୁଛନ୍ କି ଏମାନେ ଲାଞ୍ଚ ମାଗି ଯାଇଥିଲା ବୋଲିକିରି। ତ ସେଟାକେ ମୁଇଁ ଦୃଢ଼ ନିନ୍ଦା କରୁଛେଁ। ଆର୍ ଆଗାମୀ ଦିନକେ ଇତାର ଉପରେ ଯଦି ଭଲ୍ ଫଇସଲା ନା ହେଲା କି ସେ ରେଞ୍ଜର ମ୍ୟାଡ଼ାମକୁ ତାର ମାନେ ଉପଯୁକ୍ତ ଶିକ୍ଷା ଦଣ୍ଡ ଯଦି ନା ମିଳିଲା, ତ ଆଗାମୀ ଦିନକେ ମୋର୍ ସଂଗଠନ, ମୁଇଁ ଯେନ୍ ଯେନ୍ ସଂଗଠନ ସାଙ୍ଗେ ଅଛେଁ ସେନ୍ ସେନ୍ ସଂଗଠନ ଧରିକିରି ଆନ୍ଦୋଳନ କର୍ମି ବରଗଡ଼ ଜିଲ୍ଲାରେ। ଆଉ ଇତାର ଲାଗି ଜିଲ୍ଲା ପ୍ରଶାସନ, ମେନ୍ କରି ପୁଲିସ ପ୍ରଶାସନ ଦାୟୀ ରହିବା।